ପର୍ଯ୍ୟଟକ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ସେ ଛତିଶଗଡ଼ ରାୟଗଡ଼ା ଅଞ୍ଚଳର ମୀନାକ୍ଷୀ ନାୟକ ବୋଲି ଜଣାପଡ଼ିଛି। ସକାଳୁ ସେକ୍ଟର 1ର ଦିଗବାରେଣୀ ଖୁଣ୍ଟି ବେଳାଭୂମିରେ ପରିବାର ସହ ଗାଧୋଇବା ସମୟରେ ଭାସି ଯାଇଥିଲେ। ତେବେ 2 ଜଣଙ୍କୁ ବ୍ଲୁ ଫ୍ଲାଗ ବିଚ୍ ସମୁଦ୍ରରୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 3 ଜଣ ପର୍ଯ୍ୟଟକ। 2 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟାୟରେ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ଅଛନ୍ତି। ସେ ଛତିଶଗଡ଼ ରାୟଗଡ଼ା ଅଞ୍ଚଳର ମୀନାକ୍ଷୀ ନାୟକ ବୋଲି ଜଣାପଡ଼ିଛି। ସକାଳୁ ସେକ୍ଟର 1ର ଦିଗବାରେଣୀ ଖୁଣ୍ଟି ବେଳାଭୂମିରେ ପରିବାର ସହ ଗାଧୋଉଥିବା ସମୟରେ ଅଘଟଣ ହୋଇଥିଲା। ସଞ୍ଜୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ସଞ୍ଜୟ, କୋଉଭଳିଆ ପରିସ୍ଥିତିରେ ଘଟଣା ଘଟିଥିଲା ଆଉ ବର୍ତ୍ତମାନ ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ ମୀନାକ୍ଷୀ, ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ପ୍ରକାର ଅଘଟଣ ଘଟିଛି ଏବଂ ଯାହାକି ପୁରୀ ବେଳାଭୂମିର ଯୋଉ 1 ନମ୍ବର ସେକ୍ଟର ରହିଛି, 1 ନମ୍ବର ସେକ୍ଟର ଯୋଉ ଦିଗବାରେଣୀ ଖୁଣ୍ଟି ନିକଟରେ ଯୋଉ ସେକ୍ଟର ରହିଛି, ଏଇ ସେକ୍ଟର ଯୋଉ ବେଳାଭୂମି ରହିଛି ସେଇଠି ଛତିଶଗଡ଼ରୁ ଆସିଥିବା 5 ଜଣ ପର୍ଯ୍ୟଟକ ସ୍ନାନ କରୁଥିଲେ ଏବଂ ତାଙ୍କ ପରିବାର ସହିତ ସେମାନେ ସ୍ନାନର ମଜା ନେଉଥିଲେ। ପ୍ରାୟ ପୂର୍ବାହ୍ନ 11ଟା ସମୟରେ ଏ ପ୍ରକାର ଅଘଟଣ ଘଟିଛି ଏବଂ ତାଙ୍କ ପରିବାରର ଯିଏକି ମୀନାକ୍ଷୀ ନାୟକ ବୋଲି ଜଣେ ଯୁବତୀ ସେ ସମୁଦ୍ରରେ ଭାସି ଯାଇଥିଲେ ଏବଂ ତାଙ୍କୁ ବ୍ଲୁ ଫ୍ଲାଗ ବିଚ୍ ନିକଟରେ ଲାଇଫ ଗାର୍ଡ ମାନେ ତାଙ୍କୁ ଠାବ କରିଥିଲେ ଏବଂ ତାପରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ବର୍ତ୍ତମାନ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ପଠାଯାଇଛି। ଏବଂ ଆମେ କହିପାରିବା ଯେ ଇଏ ଦୁଃଖଦ ଖବର, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ପୁରୀ ବେଳାଭୂମିରେ ମିସିଂ ରିପୋର୍ଟ ଆସୁଛି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ପ୍ରାଣ ହରାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ କିଭଳି ଭାବରେ ଭକ୍ତମାନେ ଯୋଉମାନେ ଆସୁଛନ୍ତି, ପୁରୀ ବୁଲିବାକୁ ଆସୁଛନ୍ତି, ସମୁଦ୍ରରେ ସ୍ନାନ କରୁଛନ୍ତି, ସଠିକ ଭାବରେ ସେମାନେ ସୁରକ୍ଷିତ ଭାବରେ ଯୋଉ ବେଳାଭୂମିରେ ସ୍ନାନ କରିପାରିବେ ଏବଂ ତା ଉପରେ ବିଶେଷ ଭାବରେ ନଜର ଦେବା ଦରକାର। କାରଣ ଯେତିକି ସଂଖ୍ୟକ ଲାଇଫ ଗାର୍ଡ ରହୁଛନ୍ତି ବେଳାଭୂମି ଅଞ୍ଚଳରେ ତା ସଫିସିଏଣ୍ଟ ହେଉନାହିଁ, କାରଣ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିତରେ ଯଦି ଆମେ କହିପାରିବା 20ଟି ସେକ୍ଟରରେ ମାତ୍ର 20 ଜଣ ସିଫ୍ଟ ୱାଇଜ ସେମାନେ ଡ୍ୟୁଟିରେ ରହୁଛନ୍ତି। ତେଣୁ ଯାହାଫଳରେ କି ଯୋଉ ପର୍ଯ୍ୟଟକଙ୍କ ମୃତ୍ୟୁହାର ମଧ୍ୟ ବଢି ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ଏହା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଯଦି ସଞ୍ଜୟ ଆମେ ଦେଖିବା, ଗଭୀର ପାଣି ଭିତରକୁ ଏମାନେ ଚାଲି ଯାଇଥିଲେ ନା ଗାଧୋଇବା ସମୟରେ ଅଘଟଣଟା ଘଟିଥିଲା?
ନାଇଁ, ସେ ଗାଧୋଇବା ସମୟରେ ହିଁ ଅଘଟଣ ଘଟିଛି, କାରଣ ତାଙ୍କ ପରିବାରର 5 ଜଣ ଥିଲେ ଏବଂ ସେ 5 ଜଣ ସେକ୍ଟର 1ରେ ସେମାନେ ସ୍ନାନ କରୁଥିଲେ ଏବଂ ସେଇ ସ୍ନାନ କରିବା ସମୟରେ ପ୍ରାୟ 4 ଜଣ ସେ ଭାସି ଯାଇଥିଲେ ଏବଂ 4 ଜଣଙ୍କ ମଧ୍ୟରୁ ଯେ ମୀନାକ୍ଷୀ ନାୟକ ଜଣେ ଯୁବତୀ ସେ ଭାସି ଯାଇଥିଲେ ଏବଂ ଅନ୍ୟ 3 ଜଣଙ୍କୁ ଲାଇଫ ଗାର୍ଡ ମାନେ ଉଦ୍ଧାର କରିଥିଲେ ଏବଂ ଆଉ ଯୋଉ ମୀନାକ୍ଷୀଙ୍କର ମୃତଦେହ ଶରୀର ଠାବ କରି କରାଯାଇ ପାରିନଥିଲା। ତା ପରବର୍ତ୍ତୀ ସମୟରେ ବ୍ଲୁ ଫ୍ଲାଗ ବିଚ୍ ରେ ତାର ଡେଡ ବଡିକୁ ଲାଇଫ ଗାର୍ଡ ମାନେ ଠାବ କରିଥିଲେ ଏବଂ ତାକୁ ଉଦ୍ଧାର କରିଛନ୍ତି ଏବଂ ତାକୁ ବର୍ତ୍ତମାନ ପୁରୀ ସଦର ହସ୍ପିଟାଲରେ କୁ ପଠାଯାଇଛି ଏବଂ ଖୁବ ଶୀଘ୍ର ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ।
ଓକେ, ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ।